ବିବାହ ବେଦୀରେ ହଙ୍ଗାମା। ପ୍ରଥମ ପତ୍ନୀ ଅଛନ୍ତି, ଦୁଇଟି ପିଲା ବି ଅଛନ୍ତି। ତା ସତ୍ତ୍ୱେ ଲୁଚି ଲୁଚି ଦ୍ୱିତୀୟ ବିବାହ ପାଇଁ ମନ୍ଦିରରେ ଆଉ ଜଣଙ୍କ ହାତ ଧରିଲା ବେଳେ ସ୍ତ୍ରୀ ପିଲାଙ୍କ ଅଚାନକ ଚଢ଼ାଉ। ଭୁବନେଶ୍ୱର ଉପକଣ୍ଠ ବାଳକାଟି ସ୍ଥିତ ଦୁର୍ଲାଦେବୀ ମନ୍ଦିର ପରିଷଦରେ ଘଟିଛି ଏଭଳି ଚର୍ଚ୍ଚିତ ଘଟଣା। ବର ବେଶରେ ଖୋର୍ଦ୍ଧା ଜଙ୍କିଆ ଥାନା ଚନ୍ଦ୍ରମା ପାଟପୁର ଗାଁର ସୁରେଶ ହାତୀ 2010ରେ ଜଣେ ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ଉଭୟଙ୍କର 12 ବର୍ଷ ଏବଂ 3 ବର୍ଷ ବୟସର ଦୁଇ ଝିଅ ବି ଅଛନ୍ତି। ସୁରେଶଙ୍କ ଅନ୍ୟ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିବାରୁ ପରିବାରରେ ଫାଟ ସୃଷ୍ଟି ହୋଇଥିଲା। ଦୁଇ ପିଲାଙ୍କୁ ଧରି ପ୍ରାୟ 2 ବର୍ଷ ହେବ ବାପ ଘର ଜଗତସିଂହପୁର ଏରସମା ଅଞ୍ଚଳରେ ରହୁଥିଲେ ଅହଲ୍ୟା। କିନ୍ତୁ ସୁରେଶ ସମ୍ପୃକ୍ତ ମହିଳାକୁ ମନ୍ଦିରରେ ବାହା ହେଉଥିବା ଖବର ପାଇବା ପରେ ସିଧା ଦୁଇ ଝିଅଙ୍କ ସହ ସେଠି ପହଞ୍ଚି ଯାଇଥିଲେ ଅହଲ୍ୟା। ଆଉ ସିଧା ବେଦୀରୁ ଟାଣି ଆଣି ସୁରେଶଙ୍କ ଉପରେ ଉତ୍ତମ ମଧ୍ୟମ ବର୍ଷା କରିଥିଲେ ଅହଲ୍ୟା ଏବଂ ତାଙ୍କ ଝିଅ। ଆଉ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ କନ୍ୟା ବେଶରେ ବସିଥିବା ଝିଅ। ଅହଲ୍ୟା ସବୁ ଘଟଣା ଜଣାଇବା ପରେ ସ୍ଥାନୀୟ ବାଳକାଟି ଫାଣ୍ଡିକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ସୁରେଶକୁ ଫାଣ୍ଡିକୁ ନେଇଯିବା ପରେ ଏଠୁ ସିଧା ଜଙ୍ଘିଆ ଥାନାକୁ ନେଇଯାଇଥିଲେ ଅହଲ୍ୟା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।